ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରେ ବିଜେପିକୁ ଝଟକା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପି ଛାଡ଼ିଲେ 9 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ମମତା ଜେନା। ଜିଲ୍ଲା ପରିଷଦ ସଭ୍ୟାଙ୍କ ସହ ଦଳ ଛାଡ଼ିଲେ ପୂର୍ବତନ ବଡ଼ପୋଖରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ଜେନା ଏବଂ ତାଙ୍କ ସହ ଜୋନ୍ ସଭାପତି ରବୀନ୍ଦ୍ର ବଳିୟାର ସିଂ। ମା ଉଗ୍ରତାରା ଦେବୀଙ୍କ ପୀଠରେ ସାମ୍ବାଦିକ ସମ୍ମିଳନୀରେ ଦଳ ଛାଡ଼ିବାକୁ ମମତା ଜେନା ଘୋଷଣା କରିଥିଲେ। ଗତ କିଛିଦିନ ହେଲା ଦଳରେ ତାଙ୍କୁ ଗୁରୁତ୍ୱ ଦିଆଯାଉନଥିବା ସହ ବିଭିନ୍ନ ସଭା ସମିତିରେ ତାଙ୍କୁ ଉପେକ୍ଷା କରାଯାଉଥିଲା। ଗତ ସାଧାରଣ ନିର୍ବାଚନ ସମୟରେ ଜିଲ୍ଲା ପରିଷଦ ସଭ୍ୟାଙ୍କ ଦେଢ଼ଶୁର ତଥା ପୂର୍ବତନ ମଣ୍ଡଳ ସଭାପତି ମଙ୍ଗୁଳି ଜେନାଙ୍କୁ ଖୋର୍ଦ୍ଧା ବିଜେପି କାର୍ଯ୍ୟାଳୟ ନିକଟରେ ଗୁଳି କରି ହତ୍ୟା କରାଯାଇଥିଲା। ତାଙ୍କ ହତ୍ୟାକାରୀ ଏପର୍ଯ୍ୟନ୍ତ ଗିରଫ କରାଯାଉନଥିଲା ବେଳେ ବିଜେପି ଏହି ଘଟଣାରେ ନୀରବ ରହିବା ଘଟଣାକୁ ସମାଲୋଚନା କରିଛନ୍ତି ଶ୍ରୀମତୀ ଜେନା। ତେବେ ନିକଟରେ କୌଣସି ଦଳରେ ଯୋଗଦେବା ପୂର୍ବରୁ ନିଜ ସମର୍ଥକଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେବେ ବୋଲି ସାମ୍ବାଦିକମାନଙ୍କୁ କହିଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ମମତା ଜେନା ଏକମାତ୍ର ବିଜେପି ଦଳର ଜିଲ୍ଲା ପରିଷଦ ସଭ୍ୟା ଭାବରେ ଟାଙ୍ଗୀ ବ୍ଲକରୁ ନିର୍ବାଚନ ଜିତି ବିଜେପିର ବ୍ଲକରେ ଖାତା ଖୋଲିଥିଲେ। ତାଙ୍କର ଇସ୍ତଫା ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବିଜେପିକୁ ଢେର କ୍ଷତି ପହଞ୍ଚାଇବ ବୋଲି ଆଲୋଚନା ହେଉଛି।
ଆଜି ମୁଁ ଭାରତୀୟ ଜନତା ପାର୍ଟିରୁ ମୋର ପ୍ରାଥମିକ ପଦରୁ ମୁଁ ଇସ୍ତଫା ଦେଉଛି।
ଆର କ'ଣ ପାଇଁ ଦେଲେ? ଦଳୀୟ କନ୍ଦଳ କି ଦଳରୁ ଅଣଦେଖା କରାଗଲା କି ଆପଣଙ୍କ
କୋଉ ଉଦ୍ଦେଶ୍ୟରେ, କାହାର ଆଭିମୁଖ୍ୟ ନେଇକି ଆପଣ ଆଜି?
କ'ଣ ପାଇଁ ଅସନ୍ତୁଷ୍ଟ ହେଇ ଦଳ ପରିତ୍ୟାଗ କଲେ?
ପ୍ରଥମ କାରଣ ଦଳର ଅବହେଳା। ଆମକୁ କୌଣସି କାର୍ଯ୍ୟକ୍ରମରେ ସାମିଲ କରାଯାଉ ନାହିଁ, ଆମକୁ ଅଣଦେଖା କରାଯାଉଛି ଏବଂ ତତ୍ସହିତ ଆମ ବଡ଼ ଭାଇ, ଆପଣମାନେ ଜାଣିଛନ୍ତି, ସ୍ୱର୍ଗତ ମଙ୍ଗୁଳି ଜେନାଙ୍କୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ପାଖରେ ହତ୍ୟା କରାଗଲା। ଆଜି ପର୍ଯ୍ୟନ୍ତ ତା'ର କୌଣସି ଅନୁସନ୍ଧାନ କରାଯାଇ ନାହିଁ ଏବଂ ଫଳାଫଳ କିଛି ଲୋକଲୋଚନକୁ ଅଣାଯାଇ ନାହିଁ। ଦ୍ୱିତୀୟ କାରଣ ସେ ଗୋଟିଏ ଯେ ଆମକୁ ସେଇଥିପାଇଁ ଆମ ଦଳ ତରଫରୁ, ଆମ ଅଞ୍ଚଳ ତରଫରୁ, ଆମର ସହଯୋଗୀମାନଙ୍କ, ଆମ କର୍ମୀ ଭାଇମାନଙ୍କ ତରଫରୁ ନିଷ୍ପତ୍ତି ନିଆଗଲା ଯେ ଆମେ ଏଇ ଦଳ ପରିତ୍ୟାଗ କରୁଛୁ।
ଆଜି ଆମର ଯେଉଁ ଜିଲ୍ଲା ପରିଷଦ ସଭ୍ୟା ମମତା ରାଣୀ ଜେନା ଇସ୍ତଫା ଦେଉଛନ୍ତି, ତାର ମୁଖ୍ୟ କାରଣ ହେଉଛି ଦଳ ଆମ ପାଇଁ ବହୁତ ଅବିଚାର କରିଛି। ଆମର ମୁଖ୍ୟ କଥା ହେଉଛି, ପୂର୍ବତନ ମଣ୍ଡଳ ସଭାପତି ଯେଉଁ ଥିଲେ ମଙ୍ଗୁଳି ଜେନା, ତାଙ୍କର ହତ୍ୟାକୁ ଆଜି 2.5 ବର୍ଷ ପୂରଣ ହେଲାଣି, କିନ୍ତୁ ତାର କୌଣସି ଦଳ ତରଫରୁ ଆମକୁ ସେଇଭଳି ଆଶେଷ ବା ସହଯୋଗ ମିଳିଲା ନାହିଁ। ଏଇଟା ହେଉଛି ଗୋଟେ କାରଣ। ଦଳର ବିଭିନ୍ନ ବୈଠକରେ ଆମ ମଣ୍ଡଳରେ ଜିଲ୍ଲା ପରିଷଦ ସଭ୍ୟଙ୍କୁ ଡକାଗଲା ନାହିଁ କି ଆମକୁ ଡକାଗଲା ନାହିଁ। ତେଣୁ ଏଇ ଯେଉଁ ଅଣଦେଖା କରାଗଲା, ସେଥିପାଇଁ ଆମେ ଆଜି ପ୍ରାଥମିକ ସଭ୍ୟପଦରୁ ସବୁ ସାମୂହିକ ଭାବେ ଇସ୍ତଫା ଦେଇଅଛୁ।
ବିପୁଳ ପରିମାଣର ଦେଶୀ ମଦ ଜବତ, 3 ଗିରଫ। ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଫାଣ୍ଡି ଅନ୍ତର୍ଗତ ବଉଳାବନ୍ଧ ନଈରୀ ଏବଂ ସାନ ନଈରୀ ଗ୍ରାମରେ ନାଚୁଣୀ ଫାଣ୍ଡି ପୋଲିସ ଏବଂ ବାଲୁଗାଁ ଅବକାରୀ ବିଭାଗ ମିଳିତ ଭାବରେ ଚଢ଼ାଉ କରି ଦେଶୀ ମଦ ଜବତ କରିଛି। ଉକ୍ତ ଚଢ଼ାଉ ସମୟରେ 3 ଜଣ ଅଭିଯୁକ୍ତ ଗିରଫ ହୋଇଥିବା ସ୍ଥଳେ ସେମାନଙ୍କ ନିକଟରୁ 60 ଲିଟର ଦେଶୀ ମଦ ଜବତ ହୋଇଛି। ଏ ସଂକ୍ରାନ୍ତରେ ଅବକାରୀ ବିଭାଗ 3 ଗୋଟି ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରିଛି। ଉକ୍ତ ଚଢ଼ାଉରେ ଟାଙ୍ଗୀ ଅବକାରୀ ଇନ୍ସପେକ୍ଟର ଆଲୋକ ପ୍ରଧାନ, ବାଲୁଗାଁ ଅବକାରୀ ଅଧିକାରୀ ମନୋଜ ବାରିକ, ନାଚୁଣୀ ଫାଣ୍ଡି ଏସ୍ଆଇ ହାଡ଼ିବନ୍ଧୁ ନାୟକ ଏବଂ ଅନ୍ୟ ପୋଲିସ ଓ ଅବକାରୀ କର୍ମଚାରୀମାନେ ସାମିଲ ଥିଲେ। କ୍ରାନ୍ତି ଦିବସ ଅବସରରେ ଭଦ୍ରକ ଜିଲ୍ଲା ଓଷ୍ଟା ସଭାପତି ରମାକାନ୍ତ ପରିଡ଼ାଙ୍କ ନେତୃତ୍ୱର ଶିକ୍ଷକ ଓ ଅଧ୍ୟାପକମାନେ ମିଳିତ ଭାବରେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି। ସରକାରଙ୍କ ତ୍ରୁଟିପୂର୍ଣ୍ଣ ଶିକ୍ଷାନୀତି ବିରୋଧରେ ମିଳିତ ଭାବରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 177 ବିଦ୍ୟାଳୟକୁ ତୁରନ୍ତ ଅନୁଦାନ ପ୍ରଦାନ କରିବା, ନୂତନ ଅନୁଦାନ ପ୍ରାପ୍ତ ସ୍କୁଲ ଓ କଲେଜକୁ ଅବିକଳ ସପ୍ତମ ବେତନ ପ୍ରଦାନ କରିବା, ଚାକିରି ସର୍ତ୍ତାବଳୀ ପ୍ରଦାନ କରିବା, ପେନ୍ସନ ପ୍ରଦାନ କରିବା, ଅବସର ବୟସ 62 ବର୍ଷକୁ ବୃଦ୍ଧି କରିବା ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ସରକାର କୌଣସି ପଦକ୍ଷେପ ନ ନେଲେ ଆଗାମୀ ଅଗଷ୍ଟ 16 ତାରିଖରେ ଦାବି ଦିବସରେ ମିଳିତ ମଞ୍ଚ ତରଫରୁ ଭୁବନେଶ୍ୱରରେ ଆନ୍ଦୋଳନ କରାଯିବ ବୋଲି କହିଛି ଓଷ୍ଟା ରାଜ୍ୟ ସମ୍ପାଦିକା ସୁରଜିତ ନାୟକ।
ଆମେ ବିଶେଷ କରି ମୁଖ୍ୟ 5ଟି ଦାବି ନେଇକି ଓଡ଼ିଶା ସ୍କୁଲ କଲେଜ ଅଧ୍ୟାପକ କର୍ମଚାରୀ ମଞ୍ଚ ତରଫରୁ ଆମେ ଆଜି କଲେକ୍ଟରଙ୍କ ମାଧ୍ୟମରେ ଚିଫ୍ ସେକ୍ରେଟାରୀ ପାଖକୁ ମେମୋରାଣ୍ଡମ୍ ଦେଲୁ। ମୁଖ୍ୟ ଦାବି ହେଉଛି ଯେଉଁ ନ୍ୟୁ ଏଡେଡ୍ ସ୍କୁଲ କଲେଜର ତୁରନ୍ତ ହେଉଛି ତାକୁ ସର୍ଭିସ୍ କଣ୍ଡିସନ୍ ଦିଆଯାଉ, ଅବସରକାଳୀନ ସୁବିଧା ସୁଯୋଗ ଦିଆଯାଉ ଏବଂ ତା ସହିତ ଯେଉଁ ଅବସରକାଳୀନ ଯେଉଁ ବୟସ 60 ବର୍ଷ କରାହେଇଛି ଅବସର, ତାକୁ 62 କରାଯାଉ, ଅବିକଳ ଭାବରେ ସେଭେନ୍ଥ ପେ ତୁରନ୍ତ ସେମାନଙ୍କ ଭିତରେ ଲାଗୁ କରାଯାଉ। ତା ସହିତ ସ୍କୁଲ କଲେଜର ଯେଉଁ ପଦବୀ ପୂରଣ ହେଉନାହିଁ, ଫାଙ୍କା ପଡ଼ିଛି, ତେଣୁ ଗୁଣାତ୍ମକ ଶିକ୍ଷା ଆସିବ କେଉଁଠୁ? ତେଣୁ ତୁରନ୍ତ ସ୍କୁଲ କଲେଜର ପଦବୀ ପୂରଣ କରିବା ପାଇଁ ଆମେ ମଧ୍ୟ ମେମୋରାଣ୍ଡମ୍ ଦେଇଛୁ। ଏ କଥା ଯଦି ସରକାର ଗ୍ରହଣ ନ କରନ୍ତି, ଆଗାମୀ 16 ତାରିଖ ସ୍କୁଲ କଲେଜ ଦାବି ଦିବସ, ତେଣୁ ସେ ଦାବି ଦିବସରେ ଆମେ ଆସେମ୍ବଲି ଲାଗି ଘେରାଉ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ଭଦ୍ରକ ଜିଲ୍ଲାବାସୀଙ୍କ ସ୍ୱାର୍ଥକୁ ଅଣଦେଖା କରୁଛି ଧାମରାଠାରେ ଆଦାନୀ କମ୍ପାନୀ ଦ୍ୱାରା ପରିଚାଳିତ ଧାମରା ବନ୍ଦର କର୍ତ୍ତୃପକ୍ଷ। ଧାମରା ବନ୍ଦର ପ୍ରତିଷ୍ଠା ପରେ ବିକାଶର ସ୍ୱପ୍ନ ଦେଖୁଥିବା ଜିଲ୍ଲାବାସୀଙ୍କୁ ଧୋକା ଦେଇଛି ଆଦାନୀ କମ୍ପାନୀ। ଅପରପକ୍ଷେ କମ୍ପାନୀର ମନମୁଖୀ କାର୍ଯ୍ୟ ବିରୋଧରେ ଚୁପ୍ ବସିଛି ଜିଲ୍ଲା ପ୍ରଶାସନ। ଏଭଳି ଅଭିଯୋଗ କରି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆଦାନୀ କମ୍ପାନୀ ଉପରେ ଗର୍ଜିଛି ଜିଲ୍ଲା ଛାତ୍ର କଂଗ୍ରେସ। ଜିଲ୍ଲାରେ ବେକାରୀ ଯୁବକ ଯୁବତୀଙ୍କୁ ଅଗ୍ରାଧିକାର ଭିତ୍ତିରେ ଧାମରା ବନ୍ଦରରେ ନିଯୁକ୍ତି, ଧାମରା ରେଳଲାଇନ୍ କଡ଼ରେ ଜଳ ନିଷ୍କାସନ ପାଇଁ ଡ୍ରେନେଜ୍ ବ୍ୟବସ୍ଥା, କୋଇଲା ପରିବହନ ବେଳେ ଓଭରଲୋଡିଂ ବନ୍ଦ ଓ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ ଆଦି ପ୍ରମୁଖ ଦାବି କରିଛି ଜିଲ୍ଲା ଛାତ୍ର କଂଗ୍ରେସ। ଚଳିତ 6 ତାରିଖ ଦିନ ଜିଲ୍ଲା ପ୍ରଶାସନ ଧାମରା ବନ୍ଦର କର୍ତ୍ତୃପକ୍ଷଙ୍କ ସହ ଦାବି ନେଇ ଆଲୋଚନା ପରେ ଏକ ମାସର ସମୟ ନେଇଥିବା କହିଛି ଛାତ୍ର କଂଗ୍ରେସ। ତେବେ ଏକ ମାସ ଭିତରେ ଦାବି ପୂରଣ ନହେଲେ ଆଗାମୀ ଦିନରେ ରୋକ ସହ ବଡ଼ ଆନ୍ଦୋଳନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାଇ ଦେଇଛନ୍ତି ଛାତ୍ର କଂଗ୍ରେସ।
ଆମେ ପ୍ରମୁଖ ଦାବି ଗୁଡ଼ିକ ହେଉଛି 7 ଗୋଟି ବ୍ଲକରେ 7ଟି ଆମ୍ବୁଲାନ୍ସ ଆଦାନୀ କର୍ତ୍ତୃପକ୍ଷ ହସ୍ତାନ୍ତର କରିବେ ଜିଲ୍ଲା ପ୍ରଶାସନକୁ ଏକ ମାସ ମଧ୍ୟରେ। ଦ୍ୱିତୀୟ ହେଉଛି ସ୍ଥାନୀୟ ଯୁବକ ଯୁବତୀ ଯେଉଁମାନେ ବେକାର ହେଇକି ବୁଲୁଛନ୍ତି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଧାମରା ବନ୍ଦରରେ କିଭଳି ଭାବରେ ଦିଆଯାଇପାରିବ ତା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତୃତୀୟ ହେଉଛି ଡ୍ରେନେଜ୍ ସମସ୍ୟା। ଯେଉଁ ଡ୍ରେନେଜ୍, ଯେଉଁ ରେଲୱେ ଲାଇନ୍ ଯାଇଛି 60 kilometres apart from Dhamra port to ଆପଣଙ୍କ ଚରମ୍ପା ରେଲୱେ ଷ୍ଟେସନ, ସେପଟ ଯେଉଁ ସେଇ 60 କିଲୋମିଟର ଭିତରେ ଯେଉଁ ଡ୍ରେନେଜ୍ ବ୍ୟବସ୍ଥା ହେଇଛି, ତାକୁ ଗୋଟେ ପଟ ଯେଉଁ ପାଣି ପୁରା ବୁଡ଼ି ଯାଉଛି, ବର୍ଷା ଦିନରେ ପାଣି ବୁଡ଼ି ଆମର ତଳି ନଷ୍ଟ ହୋଇଯାଉଛି, ସେ ବାବଦରେ ନିଶ୍ଚିତ ଭାବରେ ଧାମରା ପୋର୍ଟ କର୍ତ୍ତୃପକ୍ଷ ତାକୁ ଧ୍ୟାନ ଦେବେ ଏବଂ କିଭଳି ଭାବରେ ଜଳ ନିଷ୍କାସନ ହେବ ତା ପାଇଁ କଥା ରଖିବେ। ଏବଂ ବୃକ୍ଷରୋପଣର କଥା ହେଇଛି, ଯେଉଁ ହ୍ୟୁଜ୍ ଆମାଉଣ୍ଟର ପ୍ଲାଣ୍ଟେସନ୍ କରିବେ, ଯାହାଫଳରେ ପ୍ରଦୂଷଣ ନିଶ୍ଚିତ ଭାବରେ କମିବା ପାଇଁ ଆମେ ଚିନ୍ତା କରୁଛୁ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଦାବିପତ୍ର ଦେଇଥିଲୁ 27 ତାରିଖ ଦିନ। ଏବଂ କୋଇଲା ଯେଉଁ ଓଭରଲୋଡ଼ିଂ ଯାଉଛି, ସେ ତା ଉପରେ ସେମାନେ ଫୁଲି କଭର୍ଡ଼, ତାର ନିୟମ ଅଛି, ଯଦି କୋଇଲା ଏବଂ ଅନ୍ୟାନ୍ୟ ଯେଉଁ ଖଣିଜ ପଦାର୍ଥ ଯିବ ସେ ଫୁଲି କଭର୍ଡ଼ ବ୍ୟବସ୍ଥାରେ ଯିବ। କିନ୍ତୁ ଖୋଲମ ଖୋଲା ଯେଉଁ ବେପାରୀମାନେ ରାଜନୈତିକ ଲୋକମାନଙ୍କର ସହଯୋଗରେ ସେମାନେ କୌଣସି ପ୍ରକାର ଯେଉଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କେହି କିଛି ଶୁଣୁନାହାନ୍ତି, ସେମାନେ ଖୋଲମ ଖୋଲା ହାୟର ଓଭରଲୋଡ଼ିଂ ନେଇକି ଯାଉଛନ୍ତି ଏବଂ କୋଇଲା ରାସ୍ତା ସାରା ପଡ଼ୁଛି। ସେ ବାବଦରେ ସେମାନେ ଫୁଲି କଭର୍ଡ଼ କରିକି ନେବା ପାଇଁ ପ୍ରମୁଖ ଦାବି ଗୁଡ଼ିକ ରହିଥିଲା।
କଳାକାରମାନଙ୍କୁ ସ୍ୱତନ୍ତ୍ର କ୍ଷତିପୂରଣ ଦେବା ନିମନ୍ତେ ଦାବି। କଳାକାର beauty parlour, gym, salon, spa ଆଦି କାର୍ଯ୍ୟକୁ ଜୀବିକା ଭାବରେ ଗ୍ରହଣ କରିଥିବା ବ୍ୟକ୍ତିବିଶେଷମାନେ ନିଜ ସଂଘ ମାଧ୍ୟମରେ ଏକ ରାଲି କରି ନିଜର ଦାବିକୁ ଉପସ୍ଥାପନା କରିଥିଲେ। ସରକାର କରୋନା ଭଳି ଭୟାବହ ପରିସ୍ଥିତିରେ କୃଷକ ତଥା ଶ୍ରମିକମାନଙ୍କ ନିମନ୍ତେ ବିଭିନ୍ନ ପ୍ୟାକେଜ ଘୋଷଣା କରିଥିବା ସ୍ଥଳେ ଏହି ସଂଘ ଆର୍ଥିକ ସହାୟତା ପାଇଁ ଦାବି କରିଛି। କରୋନାର ପ୍ରଥମ ଭାଗରୁ ଦ୍ୱିତୀୟ ଲହର ପର୍ଯ୍ୟନ୍ତ ସମୟକାଳରେ ଲକଡାଉନ ଓ ସଟ୍ଡାଉନ ସରକାରଙ୍କ ତରଫରୁ ଘୋଷଣା ହୋଇଥିବାରୁ କଳାକାର, ସ୍ପା, ପାର୍ଲର, ସେଲୁନ୍ ଆଦିକୁ ଜୀବିକା ରୂପେ ଗ୍ରହଣ କରିଥିବା ବ୍ୟକ୍ତିବିଶେଷ ନିଜର ଜୀବିକା ହରାଇବା ସହ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଦୁଇ ଓଳି ଦୁଇ ମୁଠା ଖାଇବା ଯୋଗାଡ଼ କରିବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିଛି। ପିଲାଙ୍କ ପାଠ ପଢ଼ାଇବା ସେମାନଙ୍କ ପକ୍ଷେ କଷ୍ଟସାଧ୍ୟ ହୋଇପଡ଼ିଛି। ସେମାନଙ୍କର ବ୍ୟବସାୟରେ ବ୍ୟାପକ କ୍ଷତି ହୋଇଛି। ଏହି ପରିପ୍ରେକ୍ଷୀରେ କଳାକାର ଓ ଅନ୍ୟାନ୍ୟ ବର୍ଗଙ୍କୁ ବିଗତ 6 ମାସର 5000 ଲେଖାଏଁ 30,000 ସହାୟତା ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। ରାଜ୍ୟର ଆର୍ଥିକ ସ୍ଥିତି ସୁଦୃଢ଼ ଥିବାରୁ ତୁରନ୍ତ ଏହି ଅର୍ଥ ଯୋଗାଇ ଦିଆଯାଉ ବୋଲି ସଂଘ ଦାବି କରିଛି।
କହିବୁ ଆମେ ଏଇଥିପାଇଁ ଯେ କୋଭିଡ଼ ସମୟରେ ସମସ୍ତଙ୍କୁ ପ୍ୟାକେଜ ଘୋଷଣା କରାଗଲା, ସହାୟତା ଦିଆଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଚାଷୀର କ୍ଷତି ଭରଣା, ଯାତ୍ରା କଳାକାରଙ୍କର କ୍ଷତି ଭରଣା, ଜିମ୍ ସ୍ପାର ଯେଉଁ କ୍ଷତି ହେଲା ତା ମାନେ ଅବର୍ଣ୍ଣନୀୟ। ଏପରିକି ଯାତ୍ରା କଳାକାରମାନେ ଖାଇବାକୁ ପାଉନାହାନ୍ତି। ତାଙ୍କ ପାଇଁ ପୁଣି ନିୟମ ହୋଇଯାଇଛି କ'ଣ, ରାତି 8ଟା ପର୍ଯ୍ୟନ୍ତ ଯାତ୍ରା କରିବେ, ଅଧିକ ସମୟ କରିପାରିବେ ନାହିଁ। ତେଣୁ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେଥିପାଇଁ ଆମେ ସରକାରଙ୍କୁ ଆଜି ଦାବିପତ୍ର ଦେଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ ଜିଲ୍ଲାପାଳଙ୍କ ଜରିଆରେ। ଆମକୁ 1100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଉ। ଯଦି ତୃତୀୟ ଲହର ଆସୁଛି, ତୃତୀୟ ଲହର ପାଇଁ ଯଦି ଲକଡାଉନ୍ ସଟଡାଉନ୍ ହୁଏ, ତାହେଲେ ପ୍ରତ୍ୟେକ କଳାକାରଙ୍କୁ ମାସିକ 5000 ଟଙ୍କା ଲେଖେ ଭତ୍ତା ଦିଆଯାଇ ତାଙ୍କ ପରିବାରକୁ ବଞ୍ଚେଇ ରଖାଯାଉ। ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟରେ, ତାମିଲନାଡ଼ୁ ବଗେରା ବିଭିନ୍ନ ରାଜ୍ୟ ଅଛି ଯେଉଁଠି 8000 ଲେଖେ ଦେଉଛନ୍ତି ସୁରକ୍ଷା ଭତ୍ତା କଳାକାରମାନଙ୍କୁ, ଏଠି କିନ୍ତୁ କିଛି ପାଉନାହାନ୍ତି। ତେଣୁ ସେଇଟା ଆମେ ଡିମାଣ୍ଡ କରୁଛୁ।
କ୍ରାନ୍ତି ଦିବସରେ ମହାତ୍ମା ଗାନ୍ଧୀକୁ ଅଣଦେଖା କଲା ପ୍ରଶାସନ। ଆଜିର ଦିନରେ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦେଇଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ସକାଳୁ ମହାତ୍ମାଙ୍କ ପ୍ରତିମୂର୍ତ୍ତିରେ ପୂଜା ଅର୍ଚ୍ଚନା କରାଯାଇ ପୁଷ୍ପମାଲ୍ୟ ପିନ୍ଧାଇ ମହାତ୍ମାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥାଏ। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏଥିପ୍ରତି ନିଘା ନଥିବା ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନର ଏଭଳି କାର୍ଯ୍ୟକୁ ନାପସନ୍ଦ କରିଛି ଓଡ଼ିଶା ଜନଶକ୍ତି ପାର୍ଟି।
ପାର୍ଟିର ସଭାପତି ପ୍ରଦୀପ ଦାସ ଓ ତାଙ୍କ କର୍ମୀମାନେ କେନ୍ଦ୍ରାପଡ଼ା ଓଲ୍ଡ ବସ୍ ଷ୍ଟାଣ୍ଡରେ ପୂଜା ପାଉଥିବା ଜାତିର ପିତା ମହାତ୍ମା ଗାନ୍ଧୀ, ଆଇନ ପ୍ରଣେତା ବାବା ସାହେବ ଆମ୍ବେଦକର ଓ ବୀର ସାହସୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିକୁ ପୂଜା କରାଯାଇ ନାହିଁ। ଏନେଇ କେନ୍ଦ୍ରାପଡ଼ା ଟାଉନରେ ଅସନ୍ତୋଷ ବୃଦ୍ଧି ପାଇଛି। ତେବେ ଜନଶକ୍ତି ପାର୍ଟି ପକ୍ଷରୁ ପୁଷ୍ପମାଲ୍ୟ ଦେଇ ଆଜିର ପବିତ୍ର ଦିବସରେ ସନ୍ଧ୍ୟା ସମୟରେ ପୂଜାର୍ଚ୍ଚନା କରାଯାଇଛି।
ମହାକାଳପଡ଼ା ବିକାଶ ପରିଷଦର ମଧ୍ୟ ସଭାପତି ଆମ ପାଖରେ ଅଛନ୍ତି ଆମର କାଶୀନାଥ ରାଉତରାୟ। ଆଜି ହେଉଛି ଅଗଷ୍ଟ 9, ଯେଉଁଟା କ୍ରାନ୍ତି ଦିବସ, ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାଣକେନ୍ଦ୍ର ହେଉଛି କେନ୍ଦ୍ରାପଡ଼ା ସହର, ଯେଉଁଠି ପ୍ରତିମୂର୍ତ୍ତି ଅଛି ମହାତ୍ମା ଗାନ୍ଧୀଙ୍କର, ବାବା ସାହେବଙ୍କର ଏବଂ ସୁଭାଷ ବୋଷଙ୍କର। ଆମେ ଦେଖିବାକୁ ପାଇଲୁ ପ୍ରଶାସନ ତରଫରୁ ଗୋଟିଏ ଫୁଲହାର ଦିଆଯାଇ ନାହିଁ। ଏହା ଦୁଃଖ ଆଉ ପରିତାପର କଥା। ତେଣୁ ଆମେ ଆଜି ସେଇ ପୂଜ୍ୟ ପୂଜାକୁ ମନେ ରଖିବା ପାଇଁ ଆଜି ଗାର୍ଲାଣ୍ଡିଂର ବ୍ୟବସ୍ଥା କଲୁ ଜନଶକ୍ତି ପାର୍ଟି ତରଫରୁ। ଆମ ସାଙ୍ଗରେ ମହାକାଳପଡ଼ା ବିକାଶ ପରିଷଦର ମଧ୍ୟ ସଭାପତି ଅଛନ୍ତି। ତେଣୁ ଆମେ କାହିଁକି ମନେ ପକାଇବା? କାରଣ ସେଇ ମହାମନୀଷୀମାନେ ଅନେକ ତ୍ୟାଗ ତପସ୍ୟା ବଳରେ ଭାରତବର୍ଷ ସ୍ୱାଧୀନ ହେଇଛି। 1942 ମସିହା ଅଗଷ୍ଟ 9 ତାରିଖ ଥିଲା କ୍ରାନ୍ତି ଦିବସ, ଯେଉଁଦିନ ଭାରତ ଛାଡ଼ ଆନ୍ଦୋଳନର ସୁରୁ ହୋଇଥିଲା, ଡାକରା ଦେଇଥିଲେ ମହାତ୍ମା ଗାନ୍ଧୀ, ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଯିଏକି ବାପୁଜୀ ନାମରେ ପରିଚିତ ଥିଲେ। ତାଙ୍କୁ ଆମେ ଚିରଦିନ ମନେ ରଖିବା ପାଇଁ ସମଗ୍ର ବିଶ୍ୱରେ ମଧ୍ୟ ସେ ପ୍ରତିଷ୍ଠା କରିଯାଇଛନ୍ତି ଅହିଂସା ଆନ୍ଦୋଳନ, ଯେଉଁଥିପାଇଁ ଭାରତବର୍ଷ ଆଜି ତାଙ୍କ ପଦାଙ୍କ ଅନୁସରଣ କରୁଛି। ଧନ୍ୟବାଦ, ନମସ୍କାର।